ଡାବୁଗାଁରେ ଧୁମଧାମରେ ପାଳିତ ହେଲା ରଙ୍ଗର ପର୍ବ ହୋଲି। ଜନସାଧାରଣଙ୍କ ସହ ହୋଲି ଖେଳିଲେ ଡାବୁଗାଁ ବିଧାୟକ। ଡାବୁଗାଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆଜି ରଙ୍ଗର ପର୍ବ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଜନସାଧାରଣଙ୍କ ସହ ଡାବୁଗାଁ ସଦର ମହକୁମାଠାରେ ହୋଲି ଖେଳିଲେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ। ହୋଲି ହିନ୍ଦୁମାନଙ୍କ ଏକ ପ୍ରମୁଖ ପର୍ବ ଅଟେ। ହୋଲି ଉତ୍ସବ ଅବସରରେ ଡାବୁଗାଁ ଅଞ୍ଚଳ ଚାରିଆଡ଼େ ଉତ୍ସବ ମୁଖର ପରିବେଶ ହୋଇଯାଇଛି। ହୋଲି ପର୍ବଦିନ ସ୍ଥାନୀୟ ଅଞ୍ଚଳରେ ମଙ୍ଗର ଚଚରା, କେଲିଆ, ମହିମା ଆଶ୍ରମ, ମହେନ୍ଦ୍ରୀ, ମାନିଗାଁରେ ଧୁମଧାମର ସହ ପାଳିତ ହେଲା ହୋଲପଡ଼ା ଏବଂ ରାତ୍ରିରେ ସମସ୍ତଙ୍କ ମନୋରଞ୍ଜନ ପାଇଁ ଶତାଧିକ ଦୋକାନ ବଜାର ସହ ଆଦିବାସୀ ନାଟକର ମଧ୍ୟ ଆୟୋଜନ କରାଯାଇଥିଲା। ଆଜି ଏହି ଅବସରରେ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଆଦି ବିଭିନ୍ନ ସ୍ଥାନରେ ଧୁମଧାମର ସହ ପାଳିତ ହୋଇଛି ହୋଲି ଉତ୍ସବ। ହିନ୍ଦୁ ଭାଇମାନେ ଆଜି ଭାଇଚାରାର ପର୍ବ ଧୁମଧାମର ସହ ପାଳନ କଲେ। ସ୍ଥାନୀୟ ପ୍ରଥା ଅନୁସାରେ ଆଜି ଆମ ଡାବୁଗାଁ ଅଞ୍ଚଳରେ ଆମ୍ବ ନୂଆ ଖାଇଥାନ୍ତି ସ୍ଥାନୀୟ ଜନସାଧାରଣ। ତେଣୁ ହୋଲି ପଡ଼ାର ବା ହୋଲୋ ପଡ଼ାର ନିଆଁ ସ୍ଥାନୀୟ ପୂଜାରୀ ଘର ଘର ଯାଇ ଏହି ନିଆଁକୁ ଦେଇଥାଏ ଏବଂ ଏହି ନିଆଁରେ ନୂଆ କାନ୍ଦୁଳ ଭଜା ହୁଏ। ଏହାପରେ ଆମ୍ବ ନୂଆ ଖାଇଥାନ୍ତି ସ୍ଥାନୀୟ ଜନସାଧାରଣ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।